ଆମେରିକାରେ ନୂଆ ନିୟମ, ପର୍ଯ୍ୟଟକଙ୍କ ପାଖରୁ ଟଙ୍କା ଆଦାୟ କରିବ ଟ୍ରମ୍ପ, ଯାହାକୁ ନେଇ ଚିନ୍ତାରେ ପର୍ଯ୍ୟଟକ। ଆରମ୍ଭରୁ ହିଁ ଟ୍ରମ୍ପ ପ୍ରଶାସନ ପ୍ରବାସୀଙ୍କୁ ନେଇ କଠୋର ଆଭିମୁଖ୍ୟ ପୋଷଣ କରିଆସିଛି। ଆଉ ଏହାରି ଭିତରେ ଆମେରିକା ଏକ ନୂଆ ପାଇଲଟ ପ୍ରୋଗ୍ରାମ ଆଣିଛି, ଯେଉଁଥିରେ ପର୍ଯ୍ୟଟକ ଏବଂ ବିଜନେସ୍ ଭିସାରେ ଆମେରିକା ଯାଉଥିବା ଲୋକଙ୍କର ଭିସା ବଣ୍ଟନ ଉପରେ $15,000 ଅର୍ଥାତ୍ 13,16,000 ଟଙ୍କା ଜମା କରିବେ। ଆମେରିକାର ବୈଦେଶିକ ବିଭାଗର ଏହି ପ୍ରୋଗ୍ରାମ ଅନୁସାରେ ପର୍ଯ୍ୟଟକ ଭିସା ଏବଂ ବିଜନେସ୍ ଭିସାରେ ଆମେରିକା ପହଞ୍ଚୁଥିବା ଲୋକଙ୍କ ପାଖରୁ ଭିସା ବଣ୍ଟନ ନିଆଯିବ। ଏହି ପ୍ରୋଗ୍ରାମକୁ ନେଇ ଏକ ନୋଟିସରେ କୁହାଯାଇଛି ଯେ, ଗତ କିଛି ବର୍ଷ ହେଲା ଲକ୍ଷାଧିକ ବିଦେଶୀ ଭିସା ଅବଧି ଶେଷ ହେବା ପରେ ମଧ୍ୟ ଆମେରିକା ଛାଡ଼ି ନାହାନ୍ତି। ଭିସାର ଅବଧି ଶେଷ ହେବା ପରେ ମଧ୍ୟ ସେମାନେ ଆମେରିକାରେ ରହୁଛନ୍ତି। ତେଣୁ ଏହି ସଂଖ୍ୟାକୁ କମାଇବା ପାଇଁ ସେ ଏହି ଭିସା ବଣ୍ଟନ ନୀତିକୁ ଆଣିବାକୁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ଏହି ନୂଆ ପ୍ରୋଗ୍ରାମ ଆସନ୍ତା ଅଗଷ୍ଟ 20 ତାରିଖରୁ ଆରମ୍ଭ ହେବ। ହେଲେ କେଉଁ କେଉଁ ଦେଶର ଲୋକଙ୍କ ପାଇଁ ଏହା ଲାଗୁ ହେବ ଆଉ କେଉଁ କେଉଁ ଦେଶର ଲୋକଙ୍କ ପାଇଁ ଏହି ନିୟମ ଆମେରିକାରେ ଲାଗୁ ହେବନି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।